ସାଙ୍ଗମାନେ, ଦେଶୀ ମାଛ ରାଇଟା ଦେଖ, ଲୁକ୍ସଟା କେମିତି ଦେଖାଯାଉଛି ବୁଝିଲ ତ? ଟମାଟୋ ପଡ଼ିଛି, ସବୁ ମାଛ ଦେଖନ୍ତୁ କେମିତି ହେଇଛି। ଏଟା ଦେଇ ବନେଇ ଦେଇଛି। ପ୍ଲସ୍ ଏଟା ଗୋଟେ ଚିଙ୍ଗୁଡ଼ି ଡାଲମା, ନାଇଁ, ଚିଙ୍ଗୁଡ଼ି ଡାଲମା। ସେଇଟା ହେଲା ସାଧା ଡାଲମା, ଯିଏ ସାଧା ଖାଇବ। ଗରମ ଭାତ ଆଉ ଏବେ ଯୋଉଟା ହେଇଛି ଭାତ ଆଉ। ମାନେ ଦେଶୀ ମାଛକୁ ମୁଁ କହିଲି ରୁଟି ତ ଖାଇହେବନି, ଦେଶୀ ମାଛ ରାଇକୁ ଉଷୁନା ଭାତ, ଉଷୁନା ଭାତ, ଚିଙ୍ଗୁଡ଼ି ଡାଲମା, ଖାଇବା ପୁରା ଜମିବ। ଆଉ ଗୋଳେଇଲେ ଜଣା ପଡ଼ିଯିବ କେମିତି କ'ଣ ହେଇଛି। ବସିକି ଅଛି ତ ଦେଖାଯାଉଛି।
ଡୁଡୁ ଖାଇବନି କି? ତାକୁ ଡାକିଲୁ ନା?
ତ ମୁଁ ଗୋଟେ ନେଇଯାଇଛି ଫଳି ମାଛ, ଏଥିରୁ ଗୋଟେ ନେଇଯାଇଛି ଫଳି ମାଛଟେ। ଟେଷ୍ଟ କରିବା ଖାଇକି। ମାଛ ଦେଖୁଛ ତ, ଦେଶୀ ମାଛଟା ଆଉ।
ଆଇଁଷ କରିବୁ, ଯୋଉ ସକାଳୁ ଘର ପୋଛିବୁ ଆଉ ଏଇନା ଘାଣ୍ଟି।
ଓହୋ। କୁଲା କୁଲା ହେଇ ଛାଡ଼ୁଛି ମାଂସଟା। ବୋଉ ଆଇଁଷ ଛାଡ଼ି ଦେଇଛି ଆମର। ବୋଉ ଆସିଲେ ବର୍ଷା ହେଲାଣି। ବର୍ଷା କେତେ ଦିନ ହେଲାଣି ବୋଉ? ବର୍ଷେ ପରେ ହେଲାଣି। ଖାଉନି ଆଇଁଷ। ମୁଁ କହିଲି ଜୟଗୁରୁ ଦୀକ୍ଷା ହେଇଗଲା ତୋର। ସେ ଦେଶୀ ମାଛ ଖାଏନି, ଖାଇନି, କିନ୍ତୁ ବଛାବୁଛି କରିଦିଏ। ଏବେ କିନ୍ତୁ ଆଉ ଆଇଁଷ ହେଲା ପରେ ବଛା ବଛି ନାହିଁ, କିଛି ନାହିଁ। ସେଠି ଦେଶୀ ମାଛ ଖାଇଦିଏ, କେରାଣ୍ଡି ଫେରାଣ୍ଡି ଖାଇବ ନା? କେରାଣ୍ଡି ଖାଉନା? ଆଉ ତୋଡ଼ି ତୋଡ଼ି ଖାଉ ବୋଧେ? ତୋଡ଼ି ଚିଙ୍ଗୁଡ଼ି ଟିକେ, ଦେଶୀ ଚିଙ୍ଗୁଡ଼ି ଆଉ ଦେଶୀ ତୋଡ଼ି ଟିକେ ଖାଏ। ବର୍ଷା ତ ପୁରା ଛାଡ଼ି ଦେଇଛି ସବୁ ଆଇଁଷ। ବାପା ତ କେବେଠୁ ଛାଡ଼ିଥିଲେ, ବୋଉ ବି ବର୍ଷ ହେଲା ଛାଡ଼ିଛି। ଆଉ ଆମେ ଏଇ ଯେଉଁ ପିଲା ଛୁଆ ଯାହା ଖାଉଛୁ। ବୋବାଲ ବାସ୍, ଟେଷ୍ଟ ବହୁତ ଲାଗୁଛି। ଆଜି ଖାଇବାରେ ପୁରା ହେଭି ଭେରାଇଟି। ରାତି ଖାଇବାଟା ପୁଣି ଦିନ ଖାଇବା ହେଇଥିଲେ ଅଲଗା କଥା।
ସେଠି ବସିବୁ।
ଗରମ ଭାତ। ଏ ଏତେ କଣ ଦଉଛୁ? ଦଉନା, ସେ କେତେ କରିଦେଇଛି। ସ୍ପାଇଡର ହେଇଛି।
ସେଥିରୁ ଭଲ ମାଛ ଧରିବା, ବଢ଼ିଆ ମାଛ ଧରିବା।
ସ୍ପାଇଡର।
ରାତିରେ ଖେଳି ମାରିବ।
10:30 ହେଲେ କାହିଁକି?
ତୁ ତ ଖାଇବୁନୁ, ଖାଇ ଆଇଛୁ।
ସେମାନେ ରାତି ଯାକ ରହିବେ, ମୁଁ 10:30ରେ କ'ଣ ଅଧିକା ହେଇଗଲା ମୋର? ଜାଣିପାରୁନ କିଛି କେମିତି କ'ଣ ହେଉଛି ବୋଧେ। ସେ ରାତି ଯାକ ଚାରି ପାଞ୍ଚଟା ପିଲା ରହିବେ ଏଠି, ମୁଁ 10 ଜଣ ବସିକି ପଳେଇ ଆଇଲି।
ସେ କଥା ନୁହେଁ ଯେ ଏଇ ବେଶୀ ସେ ଯୋଉ ମାଛ ଖାଇଲେ ତମ ରାତି ପାଇଯିବ।
କାହିଁକି? ମୁଁ ଟିକେ ନ
ବୋଉର ସାଧା।
ଆରେ ସିଆଡ଼ୁ ବାବାକୁ ଦେଖିଲେ।
ଥଣ୍ଡା।
ଛେଲା କେରାଣ୍ଡିଟା।
ଥାଳିଆ ଦେବ। କିଛି ଗରମ, ସବୁ ଥଣ୍ଡା।
ଛେଲା କେରାଣ୍ଡି। ରାଇଟା ସାମାନ୍ୟ ଭିଡ଼ା ହେଇଗଲା। ମୋର ସଜା ବଡ଼, ସଜା ଚୁନା। ଇଏ କିଣା ମାଛ।
ଏଇ
ଗୁଡୁର ଏଇଟା ଛେଲା କେରାଣ୍ଡିଟା ଗୁଡୁର।
ଆଁ ନଉନୁ ଟିକେ।
ଟିଙ୍ଗଲ ବସିକି ଘାଣ୍ଟୁଛି।
ଡାଲମାଟା ଦଉନ।
ଦଉଛି, ଦେଖ।
ଚିଙ୍ଗୁଡ଼ି ଡାଲମା ଭାତ, ଚିଙ୍ଗୁଡ଼ି ଡାଲମା ଭାତ, ମାଛ ଆଉ।
ବାବିଙ୍କର ପଇସା।